ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ବୁହେନ ଆରୁ ମୁଇଁ ଆସିଥିନୁ ବନ୍ଦପଡ଼ା, କାରଣ ମୋର ବୁହେନର କିନି ହାତ ଟିକେ ଫୁଲି ଯାଇଛେ। ତ କାଲି ସାଇକେଲରୁ ହିଟି ପଲା, ତ ସେଥିର୍ଲାଗି ତ ଆମେ ଆସିଥିନୁ ଏଇଟା ହସ୍ପିଟାଲ ମୋର ବୁହେନ ସାଙ୍ଗେ ସାଇକେଲରେ। ତ ମୁଇଁ ଭାବିନି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏସି। ତ ଯଦି ବି ନେଇ ଛାଡ଼ବା ବେଲେ ଅଲଗା କେନ୍କି ନେମା। ତ ଆଜି ତ ମେଡ଼ିସିନ ପତ୍ର ସୁଇଆ ସୁଇ ସବୁ ଦିଆ ହେଇଛେ, ତ ଯଦି ଛାଡ଼ିଯିବା ତ ଭଲ କଥା, ନହେଲେ କାଲକେ ପ୍ଲାନିଂ କେନ୍କି ନେମା ଆରୁ। ତ ସେଥିର୍ଲାଗି ଏଇଟା ଦୁଇ ବହନୀ ଆଇଥିନୁ। ତ ଚଘେନ୍ ପଡ଼ଲା ପଡ଼୍ସି ବାଟେ ଟିକେ, ତ ସେଥିର୍ଲାଗି ଭାବନୁ ଚାଲି ଚାଲି ଟିକେ ଟିକେ ଦୂର ଚଘେନ୍ ଡେଗି ଯାଏସୁଁ, ଆଉ ଆପଣମାନଙ୍କ ସାଙ୍ଗେ ଟିକେ ବି ମୁଁ କଥା ହେଇଯିମି ବୋଲିକି ଭାବିକରି ଏଇଟା ଦୁଇ ବହନୀ ଚାଲି ଚାଲି ଅଛୁ। ମୋର ବହେନ ଟିକେ ସାଇକେଲକେ ଧରିଛେ ଆରୁ ଦେଖିପାରୁଥିବେ ଦୁଇ ବହନୀ ଆଇଛୁଁ। ଦେଖ ତ ଏଇ ହାତ କିନି ତାର ଟିକେ ଦେଖୁନ୍ ଫୁଲି ଯାଇଛେ ଏଇ ଜାଗାକେ। ତ ବେଣ୍ଡ କଲେ ବି ଦରଦ ହଉଛେ ବୋଲି କହୁଛେ। ତ କିଛି ଟିକେ ଧରି ନି ପାରବାର୍ ଜୋରସେ ଟିକେ, ମାନେ ଟିକେ ଜୋରସେ ଚାପଲେ ବି ଚେଉଁଛେ ତାର ହାତଟା। ତ ସେଥିର୍ଲାଗି ଆମ ଘରେ ପୁରା ଡରି ଯାଇଛନ୍। ମୋର୍ ହାତ ତ ହେନ୍ତିରେ ବି ଭାଙ୍ଗି କରି ଗୁଟେ ହାତ ମୋର୍ ଡ୍ୟାମେଜ୍ ହେଇଯାଇଛେ ଅଲରେଡ଼ି। ତ ଆଉ ଜଣେକଟା ବି ହେନ୍ତା ପ୍ରୋବ୍ଲେମ୍ ବେଲେ ନାଇଁ ଡରବେ କେଁ କହ? ତ ସେଥିର୍ଲାଗି କିନି ମୋର୍ ମା ନିଜେ ନିଜେ ଉତ୍ପାତ ହଉଛ, କଥା ମାନବାର୍ ନି କିଛି ନାହିଁ, ଆଉ ଖାଲି ଖେଲୁଛୁ ଭୂତ ଭଲିଆ, ହାତ ଭାଙ୍ଗି ହେଇଛୁ ବୋଲିକରି ମୋର୍ ମା କିନି ପୁରା କାନ୍ଦି ପକଉଥିଲେ ଆଜି। ହାତ ଆଦେ ତାର ହାତ ଗୁଟେ ଏନ୍ତା ହେଲା ଯେ ଆଦେ ଠିକ୍ ନି ହେଲା, ମୋର୍ ଝିଟା ଏନ୍ତା ହେଇଗଲା ବୋଲି କରିକିନି ମୋର୍ ମା କିନି ପୁରା କାନ୍ଦିଦେଲେ ଆଜି। କହନି କାଁ ଯେ କାନ୍ଦୁଛୁ, ଠିକ୍ ହେଇଯିବା ବଇନି ମୋର୍ ମାକେ। ତ ଦେଖାଯାଉ କାଣା ହଉଛି ଆରୁ। ତ ଏଇଟା ଯାଉଛୁ ବାଟେ ବାଟେ, ଦେଖିପାରୁଥିବେ। ଏଇଟା ଆମର ପାଖ ପାଖ ଆସିନୁ ନା, 1 କିଲୋମିଟର ଅଛି, କାରଣ 3 କିଲୋମିଟର ଆମେ ଯେନ୍କେ ହସ୍ପିଟାଲ ଯାଇଥିନୁ ସେନ୍କେ 3 କିଲୋମିଟର ହେସି। ତ ଏଇଟା ପଳେଇ ଆସିନୁ ନ, ଆଉ 1 କିଲୋମିଟର ଅଛି। ତ ମୁଇଁ ଘରକେ ଯାଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆଇସିନୁ ବଲାଙ୍ଗୀର, ମୋର ବାପା, ମୋର ଭଉଣୀ ଆଉ ମୁଇଁ। ଦେଖୁନ୍ ମୋର ବୁଆର ହାତ କିନି ଫ୍ରାକ୍ଚର ହେଇଯାଇଛେ, ତ ସେଥିଲାଗି ଏଇଟା ତାର ହାତକେ ବ୍ୟାଣ୍ଡେଜ୍ ବନ୍ଧା ହେଇଛେ। ଆଉ ସିଆଡ଼େ ଦେଖିପାରୁଥିବେ ଏଇଟା ହଉଛନ୍ ମୋର ବାପା, ତାଙ୍କର ମେଡ଼ିସିନ ସରିଯାଇଥିଲା, ତ ସେଥିର୍ଲାଗି ଆଇଥିନୁ ଆମେ ବଲାଙ୍ଗୀର, ମୋର ବାପା, ମୁଇଁ ଆଉ ମୋ ଭଉଣୀ। ତ ଦେଖିପାରୁଥିବେ ଆମେ ଟାଉନ୍ ଭିତରେ ଅଛୁ। ତ ଟାଉନ୍ରୁ ଏବେ ଜଷ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଜଷ୍ଟ ବାହାରିନୁ ଘରକେ ଯିବାର୍ ଲାଗି। ତ ଟିକେ ଜଷ୍ଟ ଆଗକେ ଯିମୁ ଚାଲିତେ, ତାପରେ ଅଟୋରେ ଯିମୁ ବସ୍ ଷ୍ଟାଣ୍ଡକେ, ତାପରେ ବସ୍ରେ ଯିମା ଘରକେ ଆରୁ। ତ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ କହ ମାନେ ପରିସ୍ଥିତି କେନ୍ତା ଆସିଯାଉଛି ଦେଖ, ଗୋଟେ ପ୍ରୋବ୍ଲେମ୍ ମୋର ସଲ୍ଭ ନି ହେଇକରି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ଏବେ ଭାବୁଥିଲି ମୋର ବୁହେନ ଠିକ୍ ଅଛେ, ମୋର ବୁହେନ ବି ଗୋଟେ ପ୍ରୋବ୍ଲେମ୍ କରିଦେଲା, ସାଇକେଲ ହିଟି ପଡ଼ିକରି ତାର ହାତ ଭାଙ୍ଗି ଏକା ଦେଲା। ତ ଫେର୍ 7 ଦିନ ପରେ ଆସବ ବୋଲି କହିଛନ୍, ତ 7 ଦିନ ପରେ ଫେର୍ ଆସମୁ ଆଉ ଫେର୍ ବ୍ୟାଣ୍ଡେଜ୍ କେନ୍ତା କାଣା ହେଇଛେ ଦେଖିବେ ଆରୁ। ତ ଭିଡ଼ିଓରେ ବନି ରହିଥନ୍, ଫାଷ୍ଟ ଲାଇକ୍ ଦେଖୁନ୍, ଆପଣମାନେ ସବୁ କିଛି ଜାଣିପାରିବେ। ତ ଏବେ ଏଇଟା ଯାଉଛୁ, ଦେଖିପାରୁଥିବେ। ତ ସେଇଟା କଥା। ତ ମୋର୍ ବାପା ତ ଚାଲି ନି ପାରନ୍ ଜଲ୍ଦି ଜଲ୍ଦି, ତ ସେଥିର୍ଲାଗି କେତେ ସ୍ଲୋରେ ଅଛନ୍, କେତେ ପଛେ ଅଛନ୍ ଦେଖିପାରୁଥିବେ। ଠିକ୍ ସେ ତ ଚାଲି ନି ପାରନ୍, ମେ ବି ବହୁତ ଠିକ୍ ହେଇଗଲେ ନା ବୋଲେ ତ ଫେର୍ ବି ସେତେ ଭଲସେ ଚାଲି ନି ପାରବାର୍। ତାର ଭଗବାନ କରୁ ବହୁତ ଜଲ୍ଦି ମୋର୍ ବାପା ପୁରାପୁରି ଯେନ୍ତା ଥିଲେ ସେନ୍ତା ହେଇଯାଉନ୍। ତ ଆରାମସେ କାମ କିଛି ନି କରିପାରିଲେ ବି ତ ଆରାମସେ କାମ କବାର୍ ଟିକେ ହେଲେ କରିପାରବେ କି ନି କହ? ତ ସେଟା କଥା। ତ ଯାଉଛୁଁ ଆରୁ ଆଗକେ କାଣା ଟିକେ କିଣବାର ଅଛେ ଚାଲିବି, ତ କାଣା ଟିକେ କିଣମା। ସିଆଡ଼େ କିଣମୁ ବୋଲୁଥିନି ମୋର୍ ବାପା, ଇଏ ଏତେ ବେଲୁ କାଁ କରବ ବୋଲୁଥିବେ। ମୋର୍ ଭାଇ କିନି ଆସବା ଆରୁ ସେଠା କିନି କାଁ କାଣା ଆଣିଛ ଦିଅ ଖାଇମି ବୋଲବା, ସାଙ୍ଗେ ସାଙ୍ଗେ ବେଗ୍ କେ ନୁରି ଆଇବା ତାହେଲେ ପହିଲା। ତ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛି। ତ ଫାଇନାଲି ଏଇଟା ଆମେ ଅଟୋରେ ବସିନୁ ଆଉ ବସ୍ ଷ୍ଟାଣ୍ଡକେ ଯାଉଛୁ ଏବେ, ଦେଖିପାରୁଥିବେ। ଏବେ ଜଷ୍ଟ ଭାଗୀରଥି ଛକ କ୍ରସ୍ କନୁ ଆମେ। ତ କାଁ କରିବୁ କହ, ମାନେ ଖରା ଏତେ ମାତ୍ରାରେ କରୁଛି ଯେ ପୁରା ଯାଇ ବି ନି ହେବାର୍, ଯେତେ ପୁରା କେନ୍ତା ଲାଗିଯାଉଛି ଖରା ଲାଗି ପୁରା କହ ବି ନାଇଁନ। ତ ସେଟା କଥା। ଏବେ ଯାଉଛେ ଈଶ୍ୱର ବସ୍, ତ ଆମେ ଏବେ ଗୁରୁ ବସ୍ରେ ଯିମୁ। ଆମର ଆଡ଼େ ଗୁରୁ ବସ୍ ଉଠିଲେ।
ଯେନ୍ତା କଲେ ବି ଅଟୋରେ ଯିବାକେ ପଡୁଛି। ଯାଉଛୁ।
ନୂତନ ବ୍ଲକ ପାଇଁ ଦସ୍ତଖତ ଅଭିଯାନରେ ସାମିଲ ହୁଅନ୍ତୁ। ନୂତନ ବ୍ଲକ ପାଇଁ ଦସ୍ତଖତ ଅଭିଯାନରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।
ତ
କେନେ ରହଲା ହୋ ବୋଲେ।
ବୀଜ ଦେଇକି ସେ ଆଉ ପୁରା ଅନ୍ଧାର କରିଦେଇଛି। ଆମେ ଯେନ୍ ସେ ସୁଜି ନି ଉପମା ବନଉଥିଲୁ ଦିନେ ଦୁଲେ ପଡିଛି, ପୁରା ଅନ୍ଧାର ଅନ୍ଧାର, କିଛି ନି ଦିଶବାର ସେ ଘାଟ।
ମୋର୍ ମା ସନ୍ଧ୍ୟାରେ ଚାହା ବନେଇ ଦେଇଥିଲେ, ତ ମୋର୍ ଛୁଆମାନେ ଚାହା ପିଉଛନ୍ ଦୁଇଟା, ଦେଖିପାରୁଥିବେ। ଆର୍ ମୋର୍ ପିଲା ତ ଏତେ ଦୁଷ୍ଟଟା, କାଣା କହେମି ଆପଣମାନଙ୍କୁ, ଯେତେ ଉତ୍ପାତ ହଉଛେ ଯେ ପୁରା ତାକର୍ ଷ୍ଟାଇଲ୍ ଦେଖିପାରୁଥିବେ, ଚାହା ପିଇବାର୍ ଷ୍ଟାଇଲ୍ କେତେ ଖିଜେଇ ଖୁଜା ଆଲ୍ଟି ମୁଲ୍ଟି ଷ୍ଟାଇଲ୍ କରି କରି ଚାହା ପିଉଛନ୍। ତ ଆପଣମାନେ ଜାଣିପାରୁଥିବେ କେନ୍ତା ହେଇଥିବେ ଯେ।
पान मीठो लगा, ज्यादा ज्यादा नहीं लगा मीठा। देख तो भगवान।
ଦେଖ ଟିକେ।
आशा करी ऐसी बढ़िया।
मम्मी, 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 देखो इधर।
हाँ। हाँ, हमें तुम्हारी बात नहीं सुनने, तुम्हारे कान में चिल्लाओ। डॉक्टर संगे एक दो दिन का काम चली जाना।
ଆମର ସେ ଛୋଟ ଛୋଟ ଝୁରି ଆନି ଦେଇଛେ ମୋର ମା।
ତ ନାନୀ ଆଣିଛି ଏଟା ନେବାଜି ତୋର ଫେନି ଫିର ଖାଇବାଜି।
ହଁ, हम नहीं खाते मछली माछ। ଖାସନ୍ ବାଲି ମୋର ଭେନେ।
तो सब खासन बनी जासु।
ହଁ, ହେବା ଯେ।
हम तो
ତ ଫ୍ରେଣ୍ଡସ୍, ମୁଇଁ ସନ୍ଧ୍ୟା ଆଡ଼େ କିନି ଦୁକାନ ଯାଇଥିନି ଚାଉମିନ୍ ଖାଇବାର୍ ଲାଗି। ତ ସେଥିର୍ ଲାଗି ତ ମୋର୍ ଛୁଆମାନେ କହିଲେ ଚାଉମିନ୍ ଖାଇମୁ ମାଉସୀ ବୋଲିକରି, ତ ସେଥିର୍ଲାଗି ମୁଇଁ ଯାଇଥିନି ଚାଉମିନ୍ ଘିନି। ତ ଇଆଡ଼େ ମୁଇଁ କିନି ଦୁକାନ ଗଲା ପରେ ଅଣ୍ଡା ଆନିକରି ଆଇଥିନି ଚାରି ପାଞ୍ଚଟା, କାରଣ କିନି ମୋର୍ ଦିଦି ଘର୍ ଛୁଆମାନେ କିନି ମାଛ ମାଂସ କିଛି ବି ଖାଅନ୍ନି, ଖାଇଲେ ଟିକେ ଅଣ୍ଡା ଖାଲି ଖାଏସନ୍। ତ ସେଥିର୍ଲାଗି ଅଣ୍ଡା ଧରିକରି ଆଇଥିନି।
ତ ଇଆଡ଼େ ମୁଇଁ ଅଣ୍ଡାକେ ସିଝେଇ କରି ହିଟେ ହୁଟା କରି ଟିକେ ଭାଜି ଦେଇଥିନି ନ, କାରଣ ମୋର୍ ନାନୀ କହେଲା ପୁରା ଅଣ୍ଡାକେ ନାଇଁ ଭାଜ୍, ଟିକେ ଟିକେ ନ ଭାଜ୍ ବୋଲିକରି। ତ ସେଥିର୍ଲାଗି ମୁଇଁ ଅଣ୍ଡାକେ କମ୍ ହିସାବେ ଭାଜିଥିନି, ପୁରା ଲାଲ୍ କରି ନାଇଁ ଭାଜିଥିନି। ମୋର୍ ମା ମସଲା ବାଟି ଦେଇଥିଲେ ଆଉ ଟମାଟୋ କାଟି କୁଟା ରଖିଦେଇଥିଲେ। ତ ଇଆଡ଼େ ମୁଇଁ ମସଲା କଷି ପକାନି। ମସଲା ହେଇଗଲା ପରେ କିନି ଇଆଡ଼େ ଯେନ୍ ଅଣ୍ଡାକେ ଭାଜି କରି ରଖ୍ଲାଟାକେ ଲଗେଇଦେନି। ତ ଅଣ୍ଡା ତ ରେଡ଼ି ହେଇଗଲା, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ମୋର୍ ଚ୍ୟାନେଲ୍କେ ନୂଆ ହେଇଛନ୍ ହେଲେ ଗୁଟେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆର୍ କାଣା ମୋର୍ ନାନୀ ଘର୍ ଛୁଆମାନେ ପୁରା ଏତେ ବିତବିତା କରି ପକଉଛନ୍, କାଣା କହେମି। ତ ମୋର୍ ଭିଡ଼ିଓ ମୁଇଁ ଏଣ୍ଡ କରିଛେଁ, ନେକ୍ସଟ ଦେଖାବା ଗୁଟେ ନୂଆ ଭିଡ଼ିଓରେ।